ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ବନ୍ଧୁତାର ପର୍ବ ମୁନସୀ ମେଲଣ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ବନ୍ଧୁତାର ବାର୍ତ୍ତା ବହନ କରେ ନିଶ୍ଚିତକୋଇଲି ଥାନାର ଦୋଳ ମେଳନ। ଏ ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା ପରିସରରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଦୀର୍ଘ 23 ବର୍ଷ ହେବ ପାଳନ ହୋଇଆସୁଅଛି ମୁନସୀ ମେଳନ ବା ଦୋଳ ମେଳନ। ଗତକାଲି ନିଶ୍ଚିତକୋଇଲି ଥାନା ଏବଂ ନିଶ୍ଚିତକୋଇଲି ଥାନା ଅଧୀନରେ ଥିବା ଜନସାଧାରଣଙ୍କ ମିଳିତ ସହଯୋଗରେ ମହାସମାରୋହରେ ପାଳିତ ହୋଇଛି 23ତମ ଦୋଳ ମେଳନ। ନିଶ୍ଚିତକୋଇଲି ଥାନା ସହିତ ପରିସରରେ ଥିବା ତ୍ରିନାଥ ମନ୍ଦିରକୁ ଆଲୋକରେ ସୁସଜ୍ଜିତ କରାଯିବା ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଜା ବାଣ ରୋଷଣୀରେ ମହାପଟୁଆରରେ ସୁସଜ୍ଜିତ ବିମାନରେ ସର୍ବପ୍ରଥମେ ମେଳନକୁ ପ୍ରଭୁ ଶ୍ରୀ ଗୋପୀନାଥ ଜୀଉ ବିଜେ କରିଥିଲେ। ପରେ ପରେ ପ୍ରଭୁ ଶ୍ରୀ ଶ୍ରୀ ମଦନ ମୋହନ, ମା ବେଲେଶ୍ୱରୀ ସୁସଜ୍ଜିତ ବିମାନରେ ପ୍ରବେଶ କରିଥିଲେ। ସ୍ଥାନୀୟ ଜନସାଧାରଣ ସମେତ ନିଶ୍ଚିନ୍ତକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ନିଜ କାନ୍ଧରେ କାନ୍ଧେଇ ଥାନା ପରିସରକୁ ପ୍ରଭୁଙ୍କୁ ପାଛୋଟି ଆଣିଥିଲେ। ଏହାପରେ 40ରୁ ଅଧିକ ସୁସଜ୍ଜିତ ବିମାନରେ ପ୍ରଭୁ ରାଧାକୃଷ୍ଣ ଆସି ମେଲଣରେ ଯୋଗଦାନ କରିଥିଲେ। ସମସ୍ତ ଦିଅଁମାନଙ୍କୁ ପୁଷ୍ପଗୁଚ୍ଛ ନୈବେଦ୍ୟ ଦିଆଯିବା ସହିତ ଭୋଗ ଲାଗି କରାଯାଇଥିଲା। ନିଶ୍ଚିତକୋଇଲି ଥାନା ଅଧୀନରେ ଥିବା ସମସ୍ତ ଜନସାଧାରଣମାନଙ୍କ ନିମନ୍ତେ ଥାନା ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ପୋଲିସ ଓ ଜନସାଧାରଣମାନଙ୍କ ମଧ୍ୟରେ ଏକ ନିଆରା ବନ୍ଧୁତ୍ୱର ବାର୍ତ୍ତା ବହନ କରେ। ନିଶ୍ଚିତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 20 ଓଡ଼ିଶା।